ଦେଖ, ସିଏ ସମସ୍ତିକି ଟ୍ରିଟମେଣ୍ଟ ବଢ଼ିଆ କରନ୍ତି ଯେ ତା ପଛରେ ଏତେ ଯେ କାଣ୍ଡ ଅଛି, ସେ ଆମ ବାପାଙ୍କୁ ଜଣା ନଥିବ। ମୁଁ ତ ଯେତେ ଥର ଦେଖା ହେଇଛି, ଏକଦମ ଏକ୍ସିଲେଣ୍ଟ ଟ୍ରିଟମେଣ୍ଟ। ଆଚ୍ଛା, ବିନା ପରମିସନରେ ଚାରିଟା ଟ୍ରକରେ ଗୁଣ୍ଡା ପଶିପାରିବେ କିଟ୍ କ୍ୟାମ୍ପସରେ? କାହା ପରମିସନରେ ପଶିଥିଲେ? ଏଇଟା ସବୁ ଡିଟେଲ ବାପାଙ୍କୁ ମୁଁ ଯାଇ ବୁଝେଇବି। ହଁ, ଅଡ଼ିଟ୍ ଟିମ୍ କରାଯାଉ, ଟୋଟାଲ A to Z। ଖାଲି କିଟ୍ ନୁହଁ, ବାକି ୟୁନିଭର୍ସିଟି ବି ଅଡ଼ିଟ୍ କରାଯାଉ। ଆମର ଷ୍ଟୁଡେଣ୍ଟ ସୁଇସାଇଡ଼ ନବୀନ ପଟ୍ଟନାୟକଙ୍କ ଟାଇମ୍ରେ 60% ଲେଖେ ବଢ଼ିଛି। କାହିଁକି ଆମ ଷ୍ଟୁଡେଣ୍ଟ ସୁଇସାଇଡ଼ କରୁଛନ୍ତି? ଏଇଟା ଛୋଟିଆ କଥା ନୁହଁ। ଏ ଗୋଟେ କଥାରୁ କେତେ କଥା କନେକ୍ଟେଡ଼ ଅଛି। ପିଲାଙ୍କ ଫିଡ଼ବ୍ୟାକ୍, ନେପାଳୀ ଫିଡ଼ବ୍ୟାକ୍, ପିଲାଙ୍କ ଫିଡ଼ବ୍ୟାକ୍ ହିସାବରେ 10ଟାରୁ 15ଟା ଏମିତିଆ କେସ୍ ହେଉଛି ବର୍ଷକୁ।
ଆପଣଙ୍କୁ ଲାଗୁଛି ସୁଇସାଇଡ୍ ହେଇଛି ନା ମର୍ଡର ହେଇଛି?
ସେଇଟା ପୁଲିସ କହିବ, ସିବିଆଇ କହିବ। ଆମେ ତ ଜାଣିନୁ, ଜାଗା ଉପରେ ନଥିଲୁ। କିନ୍ତୁ ସେ ଝିଅଟା ବଞ୍ଚି ପାରିଥାନ୍ତା ଯଦି, ନେପାଳୀ ପିଲାମାନେ କହୁଛନ୍ତି, ତାକୁ ଯଦି CPR ଦିଆଯାଇଥାନ୍ତା, କ୍ୱିକ୍ ଫାଷ୍ଟ ଏଡ୍ ଦିଆଯାଇଥାନ୍ତା, ଝିଅଟା ବଞ୍ଚି ପାରିଥାନ୍ତା। ତାପରେ ଟୋଟାଲ କ୍ୟାମ୍ପସରେ, ସବୁ କ୍ୟାମ୍ପସରେ SOS system compulsory କରାଯାଉ। ବଟନ୍ ପ୍ରତି 50 ମିଟରରେ SOS button ରହିବା ଦରକାର। ଚିପିଲା ମାନେ ସେଫ୍ଟି ଟିମ୍ ସ୍କ୍ୱାଡ୍ ଆସି ପିଲାଙ୍କୁ ଯାହା ଦରକାର ଇମିଡ଼ିଏଟ୍ କେୟାର ନେବ। ଆମେ ସମସ୍ତେ ଏଠି ବାହାରିବାକୁ ପଡ଼ିବ। ଆଉ ତା ପାଇଁ ମୋର ସାଙ୍ଗସାଥି ବିନା ପାର୍ଟି, ବିନା ମତଲବରେ, ବିନା କଂଗ୍ରେସ, ବିଜେପି, ବିଜେଡ଼ି ନ ହୋଇ, ଏଇଟା କଳିଙ୍ଗର କଥା, ଆମେ ସମସ୍ତେ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ୱାକ୍ କରିବାକୁ ଯାଉଛୁ। ଏଇଟା ଶିବରାତ୍ରି ଦିନ। ଆଉ ଫର୍ଚୁନେଟଲି, ଅନଫର୍ଚୁନେଟଲି ତାର 10, ସେ 16 ତାରିଖରେ ମରିଥିଲା ପ୍ରକୃତି, ତାର 10 ପଡ଼ୁଛି 26 ତାରିଖରେ, ଆଉ ସେଇଟା ଶିବରାତ୍ରି। ଆମେ ସମସ୍ତେ ମିଶି ମେସେଜ ଦେବା ନେପାଳ ଲୋକଙ୍କୁ ଯେ ଆମେ ତମ ସାଙ୍ଗରେ ଅଛୁ। ଆଉ ମୋ ସାଙ୍ଗରେ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚରେ ଆପଣ ଜଏନ୍ କରନ୍ତୁ। କିଟ୍ ସ୍କୋୟାରରୁ ଆରମ୍ଭ ହେବ 7ଟା ବେଳେ, ଆଉ କିଟ୍ କ୍ୟାମ୍ପସ୍ ଆଉ ଉପରେ ଯେଉଁ ମନ୍ଦିର ଅଛନ୍ତି ସେଠି ସରିବ।
ସାର୍, 16 ତାରିଖରୁ ଏ ଘଟଣା ଘଟିଲାଣି, ଆଜି ପର୍ଯ୍ୟନ୍ତ ହେଇଗଲାଣି, ତାକୁ ନ୍ୟାୟ ମିଳିପାରୁନାହିଁ, ସେ ଝିଅକୁ ନ୍ୟାୟ ମିଳିପାରୁନାହିଁ। ତାହେଲେ ନେପାଳୀର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେମିତି ନିଜକୁ ସୁରକ୍ଷିତ ମନେ କରିବେ?
ଆମେ ସମସ୍ତେ ବାହାରିବାକୁ ପଡ଼ିବ। ମୋର मैं नेपाली बच्चों के लिए रिक्वेस्ट भेज रहा हूँ। मैं थोड़ा सा हिंदी में बोलूँगा तो कि आपको समझ में आए। हम लोग आपके साथ हैं। आपके लिए हम कैंडल लाइट मार्च ऑर्गेनाइज कर रहे हैं। आइंदा अगर कोई भी प्रॉब्लम हो, आप मेरे घर आ सकते हो। मेरे जैसे बहुत दोस्त हैं, उड़िया लोग हैं। कोई भी प्रॉब्लम होगा, अगर कहीं पे भी होगा उड़ीसा में, आप सीधे हमारे घर आ जाना। हम सिक्योरिटी सेफ्टी देंगे अगर गवर्नमेंट नहीं दे पा रहा है। हम आपके पीछे हैं। हम सीबीआई इंक्वायरी के लिए मांग कर रहे हैं। हम मांग कर रहे हैं वीसी को बदला जाए। हम मांग कर रहे हैं अच्युत सामंत जी को निकाला जाए किट से। हम मांग कर रहे हैं A to Z जो भी इस बात में इन्वॉल्व था, आपके ऊपर उंगली लगाया, आपको गाली दिया, आपको मारा, आपको हॉस्टल से निकाला, ये सब लोग जेल जाएंगे। हम आपके साथ हैं। आप वापस आए, आपका करियर बर्बाद ना करें। कोई भी प्रॉब्लम हो, पूरा उड़ीसा आपके साथ है।